ଆମ ଘରକୁ ଗଣେଶ ଆସିବାର ତୃତୀୟ ଦିନ। ତ ଆମେ ତୃତୀୟ ଦିନରେ ସକାଳୁ ମୁଁ ଆସିକି ଏଇଠି ପୂଜାପାଠ କରୁଛି। ପୂଜାପାଠ କରିସାରିକି ଭୋଗରାଗ କରିବି। ତାପରେ ଆମର ଯେହେତୁ ଗୁରୁବାର ପଡ଼ିଛି, ବହୁତ ସାରା ପୂଜା ଅଛି, ଘର ପୂଜା ଆଉ ଆମର ଏମିତି ନର୍ମାଲ ସବୁ ଗୁରୁବାର ଲକ୍ଷ୍ମୀ ପୂଜା ବି ହୁଏ, ତା ପାଇଁକି ଗୋଟେ ଘଣ୍ଟା। ତାପରେ ସୋମନାଥ ବ୍ରତ, ତାପରେ ଆମର ଷଠି ଓଷା, ସବୁ ଓଷା ଉପାସ ସେଇ ଗୋଟିଏ ଦିନରେ ପଡ଼ିଛି। ଆଉ ସେଥିପାଇଁକି ମୁଁ ସକାଳୁ ଯାହା ସବୁ କାମ ସାରି ଦେଇକି ଆସିକି ଏଇଠି ଆମର ଯେଉଁ ଗଣେଶ ବସିଛନ୍ତି, ସେଇଠି ଆଗ ଗୋଟେ ପୂଜା ଅଧଘଣ୍ଟା ଲାଗିବ, ତ ସେଇଠି ମୁଁ ପୂଜା ପାଠ କରିଦେଉଛି। ଆଉ ଏଇଠି ପୂଜା ପାଠ ସରିଲା ପରେ ଯିବି ଚଉରା ପୂଜା କରିବି। ତାପରେ ଘର ପୂଜା ଅଛି, ଘର ପୂଜା କରିବି। ଘର ପୂଜା କରିସାରିଲା ପରେ ତାପରେ ସୋମନାଥ ବ୍ରତ ପାଇଁ ଆଉ ଷଠି ଓଷା ପାଇଁ ସବୁ ପୂଜା ପାଠ ହେବ, ତା ପାଇଁ ବି ସବୁ ରେଡ଼ି କରିବାର ଅଛି। ପୁଣି ତା ଭିତରେ ସୋମନାଥ ବ୍ରତ ଯେହେତୁ ମୁଁ କରିଛି, ମନ୍ଦିର ବି ଯିବାକୁ ପଡ଼ିବ ଆଉ ମୁଁ ମନ୍ଦିର ଯିବି। ସେଥିପାଇଁକି ତା ପାଇଁକି ଏଠି ବସିକି ବବି ସବୁ ରେଡ଼ି କରୁଛି। ମୁଁ କାହିଁକି ନା ସକାଳୁ ଏତେ ଏକରେ ତ ଘର କାମ ସବୁ ରହିଯାଇଛି, ଆଉ ଦୁଇରେ ସବୁତିକ ମାନେ ପୂଜା ପାଠ ଯେଉଁ ସକାଳୁ ଅଛି, ବବି ଏଠି ମୁଁ ସିଆଡ଼େ ପୂଜା ପାଠ କଲା ଭିତରେ ବବି ଏଠି ସବୁ ସଜବାଜ କରିଦେଇଛି। ଆଉ ମୁଁ ୟାଙ୍କ ସହିତ ଆସିଗଲି ମନ୍ଦିର, ସୋମନାଥ ମାନେ ସୋମନାଥ ବ୍ରତ ପୂଜା କରିବା ପାଇଁ ମୁଁ ୟାଙ୍କ ସହିତ ମନ୍ଦିର ଆସିଗଲି। ଆଉ ମନ୍ଦିରରେ ଯେହେତୁ ବେଶୀ ଗହଳି ନଥିଲେ, କିନ୍ତୁ ଭାଇନା ଟିକେ ସେଇଠି ଏପଟ ସେପଟ ହେଉଥିଲେ, ଆସିକି ପୂଜା କରିବା ଟିକେ ଡେରି ହେଲା, ଆଉ ସେଠି ବି ଟିକେ ଟାଇମ୍ ଲାଗିଲା। ଗହଳି ମାତ୍ର ଆମେ 4-5 ଜଣ ଲେଡ଼ିଜ୍ ଥିଲୁ, ଆଉ ସେମାନଙ୍କ ଭିତରେ ମୋର ଯେତେବେଳେ ଆସିଲା, ମୁଁ ପୂଜା ପାଠ କରିକି ଆସିଲି, ବ୍ରତ ପୂଜା କରିକି ଘରକୁ ପଳେଇ ଆସିଲି। ଘରକୁ ଆସିଗଲି କ'ଣ, ତା ସେଇଠି ବ୍ରତଟାରେ ଯେଉଁ ଗଣ୍ଠି ଦେଇକି ପିନ୍ଧିକି ଆସିଗଲି। ଆଉ ସେଇଠି ଆମର ଜଣେ ମାନେ ପଡ଼ୋଶୀ, ମାନେ ଚିହ୍ନା ପରିଚୟ ଜଣେ ଦେଖା ହେଲେ, ଆଉ ତାଙ୍କ ସହିତ ବି ଟିକେ କଥା ହେଲି। ଆଉ ଏଇଠି ବ୍ରତ ମୁଁ 10 ଗଣ୍ଠି ଦେଉଛି। ସେଇ ମନ୍ଦିରରେ ବସିକି ମୁଁ 10 ଗଣ୍ଠି ଦେଇକି ପୂଜା କରିକି ପଳେଇ ଆସିଲି ମୁଣ୍ଡିଆ ମାରିକି। ଆଉ ଆସିକି ଘରେ ସାଙ୍ଗେ ସାଙ୍ଗେ ସୋମନାଥ ବ୍ରତଟା ଶୀତାଳିବାକୁ ପଡ଼େ, କାହିଁକିନା ସୋମନାଥ ବ୍ରତ ମାରା ବି ହୁଏନି କି ସେଇଥିରେ କିଛି ଖାଇବା ପିଇବା ବି ମାନେ ସେ କରନ୍ତିନି ସୋମନାଥ ବ୍ରତରେ। ସେ ଆସିକି ସାଙ୍ଗେ ସାଙ୍ଗେ ଶୀତଳା ହେଇକି ରଖାହେଇଯାଏ ଆଉ ଦଶହରା ଦିନ ଉଦଯାପନ ହୁଏ। ତ ଏଇଠି ମୁଁ ବସିକି ଆମର ବ୍ରତରେ ଗଣ୍ଠି ଦେଉଛି, ଆଉ ମୋର 10 ଗଣ୍ଠି ପଡ଼ିଗଲା। ଏଇଠି ଜଣେ ଦେଖାହେଲେ।
ଏଇଠି ଲଗେଇ ଦେଇକି ଯିବ, ତାପରେ ଘରେ ସୀତାଳିକି ଥୋଇଦେବ, ଦଶହରାକୁ ଉଜେଇବ। ଆଉ 10ଟା ଗଣ୍ଠି ଦେଇଦେବ।
ଆଜି ନାନୀଙ୍କର ସୋମନାଥ ବ୍ରତ ପିନ୍ଧିକି ମୁଣ୍ଡିଆ ମାରୁଛି।
ସୀତାଳି ବି ଦଉ।
ହଁ, ଏଇଟା ଶୀତାଳିକି ଯାହା କରିବ।
ତ ସୋମନାଥ ପୂଜା ହେଇସାରିଲା ପରେ ମୁଁ ଆସିକି ବ୍ରତ ସେ ଶୀତାଳିକି ରଖିଦେଲି। ତାପରେ ଆସିକି ବସି ପଡ଼ିଲି ଆମର ସୋମନାଥ, ସରି, ଷଠି ଓଷା ପୂଜା କରିବା ପାଇଁ। ହଳଦୀ ହେରି କଉଡ଼ି ଆଉ ଯାହା ସବୁ ଥିଲା ଧୁଆଧୁଇ କରିକି ଆଉ ଏଠି ଠାକୁରଙ୍କୁ ଥାପିଦେଲି। ଠାକୁରଙ୍କୁ ଥାପିବା ଭିତରେ ସେଠି ବବି ସବୁ, ମୁଁ ସବୁ ଏଇଠି ସବୁ ରଖିକି ରେଡ଼ି କରିଦେଇଥିଲି। ଆଉ ବବି ବି ସେଇଠି ଯାହା ଟିକେ ମଗାମଗି କରିଥିଲି, ବବି ସବୁ ଟିକେ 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 ଦେଇ ଦେଉଥିଲା ମୋତେ। ଆଉ ଏଇଠି ଭଲସେ ଯେତିକି ସମୟ ଆମେ ପୂଜା କରୁ, ଭଲସେ ପୂଜା ପାଠ କରିଦେଉ ଆମେ। ଆଉ ସେଥିପାଇଁକି ଏଇଠି ବସିକି ମୁଁ ସଜାଡ଼ୁଛି, ଯେଉଁ ଷଠି ଥାପୁଛି। କାହାର କାହାର ଶିଳ ପୂଜା ହେଇଥାଏ। ଆଉ ମୁଁ ଆରଥରକ ଯେଉଁ ଜାଗାରେ ଆମେ ପୂଜା କରିଥିଲୁ, ସେଇଠି ଶିଳଟା ରଖା ହେଇଥିଲା, ଆଉ ତା ସାମ୍ନାରେ ଆମେ ପୁଆଟାକୁ ରଖିକି ପୂଜା କରିଥିଲୁ। ଆଉ ଏଥରକ ଆଉ ଗୋଟେ ପଟ ସାଇଡ଼୍ରେ ପୂଜା କରୁଛୁ, ସେଥିପାଇଁ ଆମେ ଖାଲି ପୁଆକୁ ପୂଜା କରିଦେଉଛୁ। କେହି କେହି ଶିଳ ଆଉ ପୁଆକୁ ମିଶେଇକି ପୂଜା କରନ୍ତି, କିନ୍ତୁ ଆମର ସବୁବେଳେ ଖାଲି ପୁଆ ହିଁ ପୂଜା ହେଇଥାଏ। ବୋଉ ଯେତେବେଳେ ପୂଜା କରନ୍ତି, ପୁଆକୁ ହିଁ ପୂଜା କରାଯାଇଥାଏ। ଆଉ ପୁଆକୁ ପୂଜା କରିସାରିଲା ପରେ ଯେତେବେଳେ ସନ୍ଧ୍ୟାବେଳେ ଉଦଯାପନ ହୁଏ, ସେତେବେଳେ ମାନେ ତା ମାଆ କୋଳକୁ ପୁଆକୁ ଦିଆ ହେଇକି ସେଇଠି କୁହାହେଇଥାଏ ଯେ ତମ କୋଳରେ ତମ ପୁଅ ଥାଉ ଆଉ ଆମ କୋଳରେ ଆମ ପିଲା ବି ଭଲରେ ଥାଆନ୍ତୁ, ଏମିତି କହିକି ପୂଜା କରିଥାଉ। ଏଇଠି ଦେଖିପାରୁଥିବେ, ମୁଁ ଥପାଥପି ସବୁ କରିଦେଲି, କଉଡ଼ି ହେରିକା କରିଦେଲି, ବସ୍ତ୍ର ପିନ୍ଧେଇଦେଲି। ଆଉ ସବୁ ଗୋଟେ ଦିନ ପୂର୍ବରୁ ସବୁ ଡାଳ ହେରିକା ଆମେ ଆଣିକି ରଖିଦେଇଥାଉ। ଯେହେତୁ ୟା ଭିତରେ ବହୁତ କାମ ଆଉ ବହୁତ ବ୍ୟସ୍ତ ରହିଗଲୁ, ଗୋଟେ ଦିନ ପୂର୍ବରୁ ଆମେ କିଛି ଆରେଞ୍ଜ କରିପାରିଲୁନି। ସେଥିପାଇଁ ତା ପରଦିନ ସକାଳୁ ଆମ ନିତୁ ଯାଇକି ସବୁତିକ ଫୁଲ ଫଳ ଆଉ ଆରେଞ୍ଜ କରିବା କଥା, ମାନେ ଆରେଞ୍ଜ ମାନେ ମାର୍କେଟରେ ମିଳୁଛି, ବିକ୍ରି ହେଉଛି, କିଣିକି ନେଇ ଆସିଲେ।
ସକାଳୁ ସକାଳୁ ଯାଇକି ଫୁଲ ଫଳ ଯାହା ସବୁ
ସାରୁ ଗଛ ଆଉ ବଜ୍ରମୂଳି ଗଛ, ତାପରେ ଆଉ ଧାନ ଗଛ ତ ମିଳିଲାନି। ଏମିତି ସବୁ ଅଁଳା ଡାଳ ସବୁ ଯାହା ନେଇ ଆସିଲେ ଆଉ ଫୁଲ ଫଳ ସବୁ ଆଣିଥିଲେ। ମୁଁ ନେଇକି ଅଧା ଗଲି ସୋମନାଥ ବ୍ରତ ପୂଜାକୁ। ଆଉ ଏଇଠି ଫୁଲ ଫଳ ରଖିକି ଏଇଠି ଯାହା ପୂଜା କରୁଛି, ସବୁ କଷି ଫଳ ଏଇଠି ହିଁ ପୂଜା ହେଇଥାଏ ଷଠିଙ୍କ ପାଖରେ।
ଆମର ସକାଳ ଟାଇମ୍ଟା ପୂଜା ପାଠ ସରିଗଲା। ଯେଉଁ ଶୁଖିଲି ଭୋଗ ହେଇଥିଲା, ମାନେ ଯେଉଁ ଫ୍ରୁଟ୍ସ ସବୁ, ଯେମିତି ଆପେଲ୍, ଉଖୁଡ଼ା ହେଉ, କଦଳୀ ହେଉ, ଆପଣ ସକାଳ ଟାଇମ୍ଟା ପୂଜା କରିଦେବେ। ଆଉ ଦ୍ୱିପହରକୁ ତ ଆପଣମାନେ ବୁଝିବେ, ଯେଉଁ ଆମର ଅଛି କରିଥିବେ ତାକୁ ପୂଜା କରିବା।
ଦ୍ୱିପହରକୁ ଛଅ ପ୍ରକାର ଯେଉଁ ରୋଷେଇ।
ଆମର ଛଅ ପ୍ରକାର ଭିତରେ ସବୁ ପନିପରିବା ସବୁ ପଡ଼ିକି ଗୋଟେ ତରକାରୀ ହୁଏ, ଆଉ ପିଠା ଆଉ ସବୁ ଯାହା ଡାଲମା ହେରିକା ହୁଏ ତ ପୂଜା ହୁଏ। ଆଉ ଏଥରକ ଶାଗଟା ବି ପୂଜା ହୁଏ। ଶାଗଟା ବି ଆମର ମିଳିଲାନି, ଶାଗଟା ବି ନଥିଲା, ତ ସେଥିପାଇଁକି ଏଥରକ ଶାଗଟା ବି ସ୍କିପ୍ କରାହେଇଛି, ଶାଗଟା କରାହେଇନି। ଦ୍ୱିପହର ଭୋଗରେ ଶାଗଟା ବି ଯେଉଁ କହିବାକୁ ଗଲେ ମେନ୍ ବୋଲି ମାନେ କୁହନ୍ତି, କିନ୍ତୁ ଶାଗଟା ମିଳିଲାନି, କ'ଣ କରିବୁ। ଆଉ ଏଠି ଆମର ଏଇଟା ଆଳୁ ପୋଟଳ ଖୁର୍ମା, ଆଉ ମିଠା ଖେଚେଡ଼ି, ଆଉ ଦହି ବାଇଗଣ ତରକାରୀ ଆଉ ଚକୁଳି ପିଠା ହେଇଥିଲା।
ରୋଷେଇ ସରିଗଲା, ଏବେ ନାନୀ ଷଠିଙ୍କ ପାଖେ ଭୋଗ ଲଗେଇବେ। ଷଠି ମାଙ୍କ ପାଖେ ଭୋଗ ଲଗେଇବେ।
ଏକାବେଳେ ଭୋଗ କରିଦେଲୁ, ଯେଉଁଟାକି ଆମର ଲକ୍ଷ୍ମୀଙ୍କ ପାଖରେ ଲାଗିଲା ଆଉ ଗଣେଶଙ୍କ ପାଖରେ ବି ଭୋଗ ଲଗେଇଥିଲୁ ଦ୍ୱିପହରେ। ସକାଳ ଟାଇମ୍ରେ ଯାହା ଯେମିତି ଭୋଗ ଲଗେଇଥିଲୁ। ସକାଳ ଟାଇମ୍ରେ କଦଳୀ ଆଉ ଫ୍ରୁଟ୍ସ ଭଗବାନଙ୍କ ପାଖରେ ଲଗେଇ ଦେଇଥିଲୁ, ଗଣେଶଙ୍କ ପାଖରେ। ଆଉ ଦ୍ୱିପହରେ ଏଇ ଯେଉଁ ଗୋଟେ ରୋଷେଇ ହେଲା, ଏଇ ରୋଷେଇ ସବୁ ଯାହା ହେଇଥିଲା ସବୁ ଗଣେଶଙ୍କ ପାଖରେ ଦ୍ୱିପହରେ ଲଗେଇଦେଲୁ। ଆଉ ଆମର ଘରେ ଲକ୍ଷ୍ମୀ ପୂଜା ହୁଏ, ସେଠି ଲଗେଇଦେଲୁ। ତାପରେ ଏଠି ଷଠି ଓଷାଙ୍କ ପାଖରେ ବି ଲଗେଇଦେଲୁ। ଏଠି ମୁଁ ଷଠି ପୂଜା କରୁଛି। ମିଠା ଖେଚେଡ଼ି ହେଇଥିଲା, ତାପରେ ଆଳୁ ପୋଟଳ ଖୁର୍ମା ହେଇଥିଲା, ଡାଲମା ହେଇଥିଲା, ଦହି ବାଇଗଣ ହେଇଥିଲା, କେବଳ ଚକୁଳି ପିଠା ବି ହେଇଥିଲା। ଆଉ ଶାଗଟା କେବଳ ହେଇନି, ସେଥିପାଇଁ ମନ ବହୁତ ଟିକେ ଦୁଃଖ। ଶାଗଟା ଆମର ଏଇ ବର୍ଷ ହିଁ ଶାଗଟା ମିଳିଲାନି। ମୁଁ ଭାବିଲି କିଛି କେଉଁଠି କିଛି ବି ଶାଗ ହେଲେ ଆସି କରିଦେବି, କିନ୍ତୁ ଏତେ ବଡ଼ ପୂଜାରେ ଗୁରୁବାରେ କେଉଁଠୁ କ'ଣ ଶାଗ, ମାନେ କାହା ବାଡ଼ିରୁ ଆଣିବାଟା ବି ଠିକ୍ ହେବନି, କାହିଁକିନା ଏଇ ପାଖରେ କଖାରୁ ଶାଗ ବି ମିଳୁଛି, ତ ମୁଁ ଆଣିପାରିଲିନି। କୁଆଡ଼େ ନେଇଯାଇଥିଲ ବିପି?
ବବିର ରୋଷେଇ ସରିଲାଣି, ଏମାନେ ଖାଇସାରିଲେଣି, ଆମେ ଯାଉଛୁ ଖାଇବୁ।
ଆଉ ଏମିତି
ଦହି ବାଇଗଣ ହେଇଛି, ଚାଲ। ଏଇଟା ହେଇଛି ମିଠା ଖେଚେଡ଼ି। ଏନେ ଷଠି ପାଖ ଆମର ଭୋଗ ଲାଗି। ଆମର ଅରୁଆରେ ସବୁ ହବା କଥା, ସରି, ଉଷୁନାରେ ହବ, ଆଇଁଷ ଷଠି ପାଇଁ ହୁଏ। ଆଉ ସୋମନାଥ ବ୍ରତରେ ମୁଁ ଯାହା ଟିକେ ଖାଏ ଚକଟା ଚକଟି, କିନ୍ତୁ ମୁଁ ଏଥରକ ଚକଟା ଚକଟି ଖାଇଲିନି, ମୁଁ ଏଥର ପୁରୀ ଖାଇଲି। ଯିଏ ଯାହା ଗାଳି କରୁଛନ୍ତି କରନ୍ତୁ। ସମସ୍ତେ କହିବେ ସୋମନାଥ ବ୍ରତରେ ଖାଆନ୍ତିନି ପୁରୀ ପରଟା ଖାଆନ୍ତିନି, ମୁଁ ଜାଣିଛି, କିନ୍ତୁ ମୁଁ ଚକଟା ଚକଟି ଖାଇକି ରହିପାରିବିନି, ସେଥିପାଇଁ ମୁଁ ପୁରୀ ଡାଲମା ଖାଉଛି। ଦହି ବାଇଗଣ ଟିକେ ନେଇଯିବି।
ଖାଇଲୁନି।
ମୋର ଆଜି ପୁରୀ, ଦହି ବାଇଗଣ, ଡାଲମା ଆଉ ଆଳୁ ପୋଟଳ ଖୁର୍ମା। ମୁଁ ଜାଣିଛି ସୋମନାଥ ବ୍ରତରେ ଖାଆନ୍ତିନି ପୁରୀ ହେରିକା, ଉଝାପନ ଦିନ ଖାଆନ୍ତି, କିନ୍ତୁ ମୁଁ
ଚମଚ ରୋଟି। ଓହୋ।
ତୁ ସେତେବେଳେ ଖା, ମୁଁ ସେତେବେଳେ ଖାଇସାରିଲି।
ରହିପାରିଲିନି, ଚକଟା ଖାଇକି ରହିପାରିଲିନି, ସେଥିପାଇଁ ଖାଇଲି ପୁରୀ। ଆଉ ଖାଇ ପିଇକି ଉପାସ କରିବି। ଉପାସ ରହିଲେ ପୁରା ଉପାସ ରହିପାରିବିନି।
ଯେମିତି ସନ୍ଧ୍ୟା 5ଟା ହେଇଗଲା, ତ ମୁଁ ଆସିକି ମାଆଙ୍କୁ ଗୁଡ଼ପଣା ଦେଇକି ମାଆଙ୍କୁ ଏଠି ଉଠଉଛି। ମାଆଙ୍କୁ ଉଠେଇ ସାରିଲା ପରେ ସେ ଯେଉଁ ଅଁଳା ଡାଳ ଆଉ ବଜରମୂଳି ଡାଳ, ସାରୁ ଡାଳ ସବୁ ଥାଏ, ସେଥିରେ ପିଲାଙ୍କୁ ବାଡ଼ାନ୍ତି ପିଲାଙ୍କର ମଙ୍ଗଳ କାମନା କରିବା ପାଇଁ।
ମାଲୋ, ତୋ କୋଳକୁ ତୋ ଛୁଆକୁ ନେ, ଆମ କୋଳରେ ଆମ ଛୁଆ ଭଲରେ ରହିଥାନ୍ତୁ।
ଆଉ ଯାଇକି ଆର ବର୍ଷ ଷଠି ମା।
ଆର ବର୍ଷ ଷଠି ଓଷା।
ଷଠି ମା ପାଖେ ତା ପୁଅ ରହିଲେ। ଷଠି ଓଷା ଉଠା ହେଇଗଲା।
ମାଡ଼ ଖାଇବ ପିଲା।
ପିଲା ଏଇନା ଏଥିରେ ମାଡ଼ ଖାଇବେ ବଜରମୂଳି ଆଉ ସାରୁ ଗଛରେ। ଆଉ ଯାଇକି ଆର ବର୍ଷ ଷଠି ଓଷା।
ଏଇ ଆଇଲାଣି ଜମ୍ପ କରିବ।
ଆସ, ମାଡ଼ ଖାଇବ।
ଏଇଠି ବସ, ତାଙ୍କୁ ବାଡ଼େଇ ଦିଏ।
ଷଠି ମା ଇଏରେ ମାଡ଼ ଖାଉଛନ୍ତି। ପୁଅ ମାଡ଼ ଖାଇଲେ, ତାପରେ ଝିଅ ଉଠିଲେ ମାଡ଼ ଖାଇବ।
ଏଇଠୁ ଟିକେ
ସେ କାଟିକି ହାତରେ ବାନ୍ଧେ।
କାଟିଦିଏ, ରହିଯା।
ଷଠି କନା ହାତରେ ବନ୍ଧା ହବ। ଆମେ ସେତେବେଳେ ଆମ ବୋଉ ହେରିକା ବାନ୍ଧି ଦିଅନ୍ତି।
ଆମେ ସବୁ ବେକରେ ବାନ୍ଧୁ। ପୁଅ ଆଉ ଆ ଆ।
ଇଏରେ ମାଡ଼ ଖାଉଛି ଗୋଟେ ପିଲା, ବାଡ଼ଉଛି।
ହେଲା, ଆଉ ଆସିଲେ ମାଡ଼ ଖାଇବ। ଆଉ ଜଗା।
ମୁଣ୍ଡିଆ ମାରୁଛି ଚଣ୍ଡ।
ଏବେ ସମୟ କେତେ? ସନ୍ଧ୍ୟା 7ଟା, 7:30 ହବ। ଆମର ଆଜି ପୁଣି ଗୁପଚୁପର ପାମ୍ପଡ଼ି ତିଆରି ହେଉଛି। ଦେଖନ୍ତୁ କେମିତି ଟୁମ୍ ଟୁମ୍ ହେଇକି ଫୁଲିଛି। ଆଜି ଗୁପଚୁପ ପାମ୍ପଡ଼ିକି ଆଳୁ ମଟରର ଖଟା ପାଣି ହେଇଛି।
ଫୁଟୁଛି।
ପୁରା ଫୁଟୁଛି ଆଳୁ ମଟର ଖଟା ପାଣି। ଏବେ ଖିଆ ହବ ଗୁପଚୁପକୁ।
ପାଟି ଖାଲି କହୁଛି ଖଟା ଖଟା ଖାଇ।
ସେଥିପାଇଁକି ଆମର ସନ୍ଧ୍ୟାବେଳେ ଆଉ ତ ଏଇ ଓଷା ଉପାସରେ ବାହାରୁ କରି କିଛି ଖାଇ ହେବନି, ତ ସେଥିପାଇଁକି ଆମେ ଘରେ ବନଉଛୁ ଗୁପଚୁପକୁ। ପାମ୍ପଡ଼ି ତିଆରି ହେଉଛି। ଆଉ ଏଠି ଉଫ୍, ଦେଖନ୍ତୁ କିଏ ଖାଇବ, କିଏ ଖାଇବା ଆସ।
ଦେଖିଲେ ପାଟି ଲାଳ ହେଇଯାଉଛି ଖଟା ପାଣି।
ଖଟା ପାଣି, ମଟର ପାଣି, ଆଳୁ ପାଣି,